ସିଜିମାଳି ଖଣି ପାଇଁ ସ୍ୱତନ୍ତ୍ର ରେଳ ଲାଇନକୁ ମଞ୍ଜୁରୀ। ବେଦାନ୍ତର ସିଜିମାଳି ପ୍ରକଳ୍ପ ପାଇଁ ସ୍ୱତନ୍ତ୍ର ରେଳ ଲାଇନ ଘୋଷଣା। ତେବେ ସିଜିମାଳି ବକ୍ସାଇଟ୍ ଖଣି ପାଇଁ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ରେଳ ଲାଇନ ନିର୍ମାଣ ନେଇ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏ ଅଞ୍ଚଳରେ ଖଣିଜ ପଦାର୍ଥ ପରିବହନକୁ ସୁଦୃଢ଼ କରିବା ଏବଂ ଯୋଗାଯୋଗ ବ୍ୟବସ୍ଥାରେ ଉନ୍ନତି ଆଣିବା ଏହି ପ୍ରକଳ୍ପର ମୁଖ୍ୟ ଲକ୍ଷ୍ୟ। ରାୟଗଡ଼ାର କାଶୀପୁର ବ୍ଲକରେ ଥିବା ସିଜିମାଳି ବକ୍ସାଇଟ୍ ଖଣିକୁ ନେଇ ଉତ୍ତେଜନା ଲାଗି ରହିଛି। ଖଣି ପାଇଁ ଉଦ୍ଦିଷ୍ଟ 3 କିଲୋମିଟର ରାସ୍ତା ନିର୍ମାଣକୁ ଆଦିବାସୀ ବିରୋଧ କରୁଛନ୍ତି। ଏହାକୁ ନେଇ ପୋଲିସ ଓ ସ୍ଥାନୀୟ ଆଦିବାସୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। 60ରୁ 70 ଜଣ ଆହତ ହୋଇଥିଲେ। ଦୁଇଟି ଗାଁ କଣ୍ଟାମାଳ ଓ ଶାଗବାରୀରେ 163 ଧାରା ଲାଗୁ ହୋଇଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ପ୍ରବୀଣ କୁମାର ସାହୁ। ପ୍ରବୀଣ, ସିଜିମାଳି ଖଣି ପାଇଁ ସ୍ୱତନ୍ତ୍ର ରେଳ ଲାଇନ୍, ଏହାର ଲକ୍ଷ୍ୟ କ'ଣ ରହିଛି, ସମ୍ପୂର୍ଣ୍ଣ ସୂଚନା ଏ ବାବଦରେ କ'ଣ?
ଦେଖନ୍ତୁ ଶିବାନୀ, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଏବଂ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ସୀମାରେ ସିଜିମାଳି ବକ୍ସାଇଟ୍ ଖଣି ଅବସ୍ଥିତ ଏବଂ ଏହାକୁ ଏସିଆର ଅନ୍ୟ ବୃହତ ବକ୍ସାଇଟ୍ ଭଣ୍ଡାର ବୋଲି କୁହାଯାଏ। ପ୍ରାୟ 300 ନିୟୁତ ଟନରୁ ଅଧିକ ବକ୍ସାଇଟ୍ ଏଠି ଗଚ୍ଛିତ ଥିବାରୁ ଏହି ଖଣିକୁ ବେଦାନ୍ତ ଲିମିଟେଡ ନିଲାମ ମାଧ୍ୟମରେ ହାସଲ କରିଛି। ଏକଥା ଆପଣ ଜାଣନ୍ତି। କମ୍ପାନୀ ନିଜର ଆଲୁମିନିୟମ ପ୍ଲାଣ୍ଟ ପାଇଁ କଞ୍ଚାମାଲ ଯୋଗାଣ ସୁନିଶ୍ଚିତ କରିବାକୁ ଏହି ପ୍ରକଳ୍ପକୁ ଯଥାଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଚାହୁଁଛି। ଏହାର ସବୁଠୁ ବଡ ଦିଗଟି ହେଉଛି, ଆଜି ସରକାର ଏହି ଖଣିକୁ ସଂଯୋଗିବା ପାଇଁ ଏକ ସ୍ୱତନ୍ତ୍ର ରେଳ ଲାଇନ ନିର୍ମାଣ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ଏବେ ପ୍ରକାଶ କରିଛନ୍ତି। ଲକ୍ଷ୍ୟ ହେଉଛି ଯେ ସଡ଼କ ପଥରେ ପରିବହନ କଲେ ଟ୍ରାଫିକ ସମସ୍ୟା ଏବଂ ପ୍ରଦୂଷଣ ବଢିଥାଏ। ରେଳ ଲାଇନ ଦ୍ୱାରା ପ୍ରତିଦିନ ଯଦି ହଜାର ହଜାର ଟନ୍ ବକ୍ସାଇଟ୍ ସିଧାସଳଖ ପ୍ଲାଣ୍ଟକୁ ପଠାଯାଇ ପାରିବ, ଏହାଦ୍ୱାରା ଅନେକ ଯୋଉ କ୍ଷତି ହୁଏ ବା କ୍ଷତିକୁ ଭରଣା କରାଯାଇପାରିବ ବା ବଜେଟକୁ କମେଇ ଦିଆଯାଇପାରିବ। ଭିତ୍ତିଭୂମିକୁ ନେଇକି ବି ଏହାର ଗୋଟେ ବଡ ଦିଗ ଅଛି। ଏହା କେବଳ ଖଣି ପାଇଁ ନୁହେଁ, ବରଂ ଆଗାମୀ ଦିନରେ ଏହି ଦୁର୍ଗମ ଅଞ୍ଚଳର ଆର୍ଥିକ ବିକାଶରେ ମଧ୍ୟ ସହାୟକ ହେବ ବୋଲି ସରକାରଙ୍କ ପକ୍ଷରୁ ଯୁକ୍ତି ବଢାଯାଇଛି। ଦେଖନ୍ତୁ, ସିଜିମାଳି ପାହାଡ ଅଞ୍ଚଳ କେବଳ ଖଣିଜ ସମ୍ପଦରେ ଭରପୁର ନୁହେଁ, ଏହା ଅନେକ ଗୁଡ଼ିଏ ଝରଣାର ଉତ୍ସ ମଧ୍ୟ। ସରକାରୀ ବିଜ୍ଞପ୍ତି ଅନୁସାରେ ଏହି ପ୍ରକଳ୍ପ ରାଜ୍ୟର ରାଜସ୍ୱ ବୃଦ୍ଧି, କିନ୍ତୁ ପରିବେଶବିତ୍ ମାନେ ଜଳବାୟୁ ଏବଂ ଜୈବ ବିବିଧତା ନଷ୍ଟ ହେବା ନେଇ ଆଶଙ୍କା ପ୍ରକାଶ କରୁଛନ୍ତି। କିନ୍ତୁ ଅନେକ ଯୋଉମାନେ ଏହା ସପକ୍ଷରେ ଯୁକ୍ତି, କିନ୍ତୁ ଆପଣ ଯେମିତି ଏହି ପ୍ରକଳ୍ପ ନିଜର ଅସ୍ତିତ୍ୱ ଉପରେ ବିପଦ ବୋଲି ଏବଂ
ବିଲକୁଲ, ଯେମିତି ଆପଣ କହୁଛନ୍ତି, ଖଣିଜ ପରିବହନକୁ ସୁଦୃଢ଼ କରିବା ଏହାର ମୁଖ୍ୟ ଲକ୍ଷ୍ୟ। ତେବେ ସିଜିମାଳି ଖଣି ପାଇଁ ସ୍ୱତନ୍ତ୍ର ରେଳ ଲାଇନ୍। ଧନ୍ୟବାଦ ପ୍ରବୀଣ, ଆପଣଙ୍କର ସୂଚନା ପାଇଁ।